ସେମାନେ ଚାଲିଗଲେ ତେଲ ଫେଲ ପକେଇବା ପାଇଁ। ତ ଫାଷ୍ଟ ଯେତେବେଳେ ଆସିଲା ଏଇ ଦୁଇଟା ଗାଡ଼ିକୁ ଭାଇ, ମୁଁ ଦେଖି ପୁରା ପ୍ରବଳ ଡରି ଯାଇଥିଲି ଗାଇସ୍, କାହିଁକି ନା ଭାଇ ମୁଁ ଭାବିଲି ଏତେ ରାତିରେ ତ ଅଲଗା କେହି ହେବେନି ତ। ଫିର୍ ବି ଏକା ଏକା ରାଇଡ଼୍ କରି କରି ଚାଲିଛି ନା, ତ ସାଥିରେ ବି କେହି ନାହିଁ। ଆବେ ଭାଇ, କୁଆଡ଼େ ଚଲାଉଛୁ ଏଇ? ଗାଇସ୍, ଇଏ କେଉଁ ପଟେ ଚଲାଉଛି ୟାକୁ ହିଁ ଜଣା। ପାଗଳା ଫାଗଳା ହେଇଯାଇଛି କିଏ ଭାଇ? ମୋବାଇଲଟାକୁ ଟିକେ ପକେଟରେ ମୁଁ ଗୋଟେ ମୋବାଇଲ ପୁରେଇ ଦିଏ। ତ ଡବଲ ମୋବାଇଲ ନେଇକି ଆସିଛି ବୋଲି କରିପାରୁଛି କ'ଣ। ଚାଲ ଅମୃତ, ଅମୃତ ଭାଇ, ଅମୃତ। ତ ଦେଖ ଭାଇ, କୁହୁଡ଼ି ଦେଖ। ତ ବର୍ତ୍ତମାନ ଟାଇମ୍ ବାଜିଲା 3ଟା, କିନ୍ତୁ ଭାଇ କୁହୁଡ଼ି ଭାଇ ଦେଖ, ଖତରନାକ କୁହୁଡ଼ି ଭାଇ। କୁହୁଡ଼ି ମାନେ ଭାଇ ଏତେ କୁହୁଡ଼ି ବି ଭାଇ ତ ପୁରା ହିସାବ ବାହାର କୁହୁଡ଼ି। ତ ସେଥିରେ ଭାଇ ବାଇକ୍ ଭଗେଇତେ ପଡ଼ୁଛି। ବର୍ତ୍ତମାନ ମୁଁ ଚାଲିଛି ପାଖାପାଖି ବସ୍ତା ପାଖାପାଖି ହେଲେଣି। ତ ଜାମଶୁଳି ବାମଶୁଳି କ୍ରସ୍ କରିକି ପଳେଇ ଆସିଲିଣି। ତ ବର୍ତ୍ତମାନ ଟିକେ ଭଲ ରାସ୍ତା ଆସିଲା। ତ ଆଗରେ ଆହୁରି ଗୋଟେ ଦରଦରା ରାସ୍ତା ରହିଛି, ଖଦଡ଼ା ରାସ୍ତା। ଏଥିରେ ତ ଭାଇ ଟ୍ରକ୍ ଲାଇଟ୍ରେ ପୁରା ବାଇକ୍ ଲାଇଟ୍ ଆମର ପୁରା କାଟିକି ଯାଉନି, ତ ଏମିତି ହେଇଯାଇଛି। ତ ଗାଇସ୍, ମୌସମ କିଛି ଅଲଗା ପ୍ରକାର ଅଛି। ତ ରାଇଡ଼୍ ତ ଭାଇ କରତେ ହିଁ ପଡ଼ିବ, କାହିଁକିନା ରାଇଡ଼୍ ନ କଲେ ବି ଭାଇ କେମିତି ହେବ? ତ ଏଇଟା ସବୁ ପିକନିକ୍ ବସ୍ ବୋଧେ ଲାଗୁଛି, ବସ୍ ନୁହଁ, ପିକନିକ୍, ଦୁଇଟା ସାରା ପିକନିକ୍ ଗାଡ଼ି ଭଳିଆ ଲାଗୁଛି। ସେମାନେ ଚାଲିଗଲେ ତେଲ ଫେଲ ପକେଇବା ପାଇଁ। ତ ଫାଷ୍ଟ ଯେତେବେଳେ ଆସିଲା ଏଇ ଦୁଇଟା ଗାଡ଼ିକୁ ଭାଇ, ମୁଁ ଦେଖି ପୁରା ପ୍ରବଳ ଡରି ଯାଇଥିଲି ଗାଇସ୍, କାହିଁକି ନା ଭାଇ ମୁଁ ଭାବିଲି ଏତେ ରାତିରେ ତ ଅଲଗା କେହି ହେବେନି ତ। ଫିର୍ ବି ଏକା ଏକା ରାଇଡ଼୍ କରି କରି ଚାଲିଛି ନା, ତ ସାଥିରେ ବି କେହି ନାହିଁ, ତ ସେଇଥିପାଇଁ ଟିକେ ଡର ଲାଗୁଥାଏ। ତ ଯେତେବେଳେ ମୁଁ ଘର ପାଖରୁ ବାହାରି ଆସିଲି, ତ ସେତେବେଳେ ମୁଁ ଭାବିଲି ତ ଏକା ଏକା ପଳେଇବି ନା କାହାକୁ କହିବି। ତ କିନ୍ତୁ ଦେହରେ ଗୋଟେ ଜୁସ୍ ଭାଇ, ଫିଟନେସ୍ ପଳେଇ ଆସିଲା ସେତେବେଳେ। ତ ନା ଲାଇଫ୍ରେ ସବୁକିଛି କରିବା ପାଇଁ ହେଲେ ତ କିଛି ଜୁସ୍ ଦରକାର। ତ ଚାଲ, ମୁଁ ଏକା ଏକା ପଳେଇବି, କିଛି ଟେନସନ୍ ନାହିଁ। ଏକା ଯିବି ଭାଇ, ରାଇଡ଼୍ କରିବି, ନିଜ ମର୍ଜିରେ ଆସିବି ବସ୍। ତ ସେଇଥିପାଇଁ ବାହାରିଲି ରାଇଡ଼୍ ପାଇଁ। ତ କେହି ବି ତ ଭାବିବ ଯେ ଭାଇ ରାତିରେ ରାଇଡ଼୍ କରୁଛି। ତ ରାତି ମାନେ ଦେଖ, ମୋତେ ଏକାଟିଆ ଯେତେବେଳେ ଡର ଲାଗେ ତ ସେତେବେଳେ ମୁଁ ରାଇଡ଼୍ ଷ୍ଟାର୍ଟ କରେ। ଆଉ ଯେତେବେଳେ ରାଇଡ଼୍ ମୁଁ ଷ୍ଟାର୍ଟ କରେ, ଡର କୁଆଡ଼େ ପଳେଇଯାଏ। କାହିଁକିନା ଆପଣମାନେ ବି କେବେ ଏକାଟିଆ ରାଇଡ଼୍ କରନ୍ତୁ। ତ ବହୁତ ଲଙ୍ଗ ରାସ୍ତା ଭାଇ, ବହୁତ ଲଙ୍ଗ ରାସ୍ତା। ତ ପାଖାପାଖି ମୁଁ NH ପାଖାପାଖି ହେଇଗଲିଣି, ବସ୍ତା ପହଞ୍ଚିଗଲି, ବସ୍ତା ନୁହଁ, ଗାନ୍ଧୀ ଛକ। ତ ବର୍ତ୍ତମାନ ମୁଁ ବାଲେଶ୍ୱର ପଳେଇବି। ବାଲେଶ୍ୱର ଭାଇ, ବାଲେଶ୍ୱର। ତ ଏଠି ଦେଖିଦିଅ। ତ ଫିର୍ ବି ଚାଲତେ ପଡ଼ୁଛି, ରାଇଡ଼୍ କରତେ ପଡ଼ୁଛି। ତ ବର୍ତ୍ତମାନ NHକୁ ଆସିଗଲି। NHରେ ତ ଭାଇ ଡର କମ୍ ଲାଗିବ, କାହିଁକିନା NHରେ ସଦାବେଳେ ଗାଡ଼ି ଘୋଡ଼ା ଯିବା ଆସିବା କରେ। ତ ଆମର କିନ୍ତୁ ଭାଇ ସେପଟରେ ଟୋଟାଲ ମାନେ ଗାଡ଼ି ଗୋଟେ ବି ଦେଖିତେ ପାଇବେନି, ପୁରା ନିଛାଟିଆ। ତ ଏକା ଏକା ଚାଲିଥିବେ। ତ ବାଟରେ ଟୋଟାଲି କିଛି ବି ନଥିବ, କି ଗାଡ଼ିର ସାଉଣ୍ଡ ନଥିବ, କି ଗୋଟେ ଲାଇଟ୍ ନଥିବ। ତ ସେଇଥିପାଇଁ ଟିକେ ଡର ଲାଗେ। ଦୁଇଟା ବୋଲେରୋ ଯେତେବେଳେ ଆସିଲା ଭାଇ, ମୁଁ ଫାଇନାଲି ବହୁତ ଡରି ଯାଇଥିଲି ଗାଇସ୍, ବହୁତ।
ମୁଁ ଭାବିଲି ଆଜି ମୁଁ ରାଇଡ଼୍ କରିବା ପାଇଁ ବାହାରିଛି, କିନ୍ତୁ ଏଇ ଦୁଇଟା ଗାଡ଼ି ପଛରେ କ'ଣ ପାଇଁ ଆସୁଛି? ତ ତାପରେ ଯେତେବେଳେ ଜାଣିଗଲି ଯେ ଏଇଟା ପିକନିକ୍ ଗାଡ଼ିଟା, ତ ତାପରେ ମୁଁ କିଛି ପଛରେ ରହିଯାଇଥିଲି, କାହିଁକିନା ସେମାନେ ତ ଭାଇ ପୁରା ବାଡ଼େଇକିନା ଆକାଳ ଆସିଲେ। ତ ମୁଁ ସେତେବେଳେ ହାଲକା ହାଲକା ଚଲାଉଥାଏ, କାହିଁକିନା ମୁଁ ଜାଣିଛି ଟିକେ ରାସ୍ତା ଫାସ୍ତା ଖରାପ, ତ ସେଇଥିପାଇଁ ହାଲକା ହାଲକା ଚଲାଉଥାଏ। ତ ଆସିଲେ ପୁରା ବାଡ଼େଇକି। ତ ତାପରେ ମୁଁ ଭାବିଲି ଏତେ ପିକନିକ୍ ଗାଡ଼ି ଗୁଡ଼ା ଯଦି ଦେଖିବ ଦେଖି। ତାପରେ ପଛରେ ଗୋଟେ କାର୍ ଆସିଲା। ମୁଁ କହିଲି, ଭାଇ କ'ଣ ହୁଏ, ଏମିତି କ'ଣ ଆଜି ହେଉଛି? କାର୍ ଆସିଲା ମୋ ପଛରେ, ବହୁତ ଟାଇମ୍ ଧରି ଚାଲିଲା। ତ ଏବେ ଯେମିତି ଦେଖ, ଏ ବସ୍ଟା ଯେମିତି ଚାଲିଛି, ଟ୍ରକ୍ଟା। ଆରେ ଭାଇ, କାର୍ଡ଼କୁ ମୁଁ ପୁରେଇ ଦେଇଥିଲି। ଏ ଯେମିତି ମୋ ପଛରେ ପୁରା ପିଛେ ପିଛେ ଚାଲିଛି, ତ ସେଇଭଳିଆ ପୁରା ଚାଲିଲା ଚାଲିଲା ଭାଇ, ବହୁତ ଟାଇମ୍ ଧରି ଚାଲିଲା। ତ ମୁଁ ପୁରା ଡରିଗଲି, ଭାଇ କ'ଣ କିଛି ହେବନି ତ? ତ ତାପରେ ବି ଗାଇସ୍, ଯାହା ଭଗବାନ ସାଥ ଦେଲେ। ଗାଇସ୍, ଏଇଭଳିଆ ଗୋଟେ କାର୍ଟା ପୁରା ପଛରେ ଚାଲିଥିଲା। ତ ତାପରେ ପରେ ମୁଁ ଭାବିଲି ନା ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିବି, ଚାହେ ଯାଏ କିଛି ହେଇଯାଉ। ତ ମୋ ପାଖରେ ମୋ ସାନ ଭାଇର ମୋବାଇଲ ଥିଲା। ମୋ ମୋବାଇଲରେ ତ ଷ୍ଟୋରେଜ୍ ବେଶୀ ରନିଂ ଆଉଟ୍ ହେଇଯାଇଛି, ତ ସାନ ଭାଇର ମୋବାଇଲ ଥିଲା, ତ ସେଇଟାକୁ କାଢ଼ିକିନା ଏବେ ଭିଡ଼ିଓ ବନାଉଛି। ମୁଁ ଜାଣିନି ତାର କ୍ୟାମେରା କେମିତି, ବଟ୍ ସେଇଥିରେ ଭିଡ଼ିଓ ମୁଁ ବନାଉଛି। କାହିଁକିନା ମୋ ପାଖରେ ଆଉ ଦୁସରା ଅପସନ୍ ବି କିଛି ନାହିଁ। ମଥାନି ପହଞ୍ଚିଗଲି। ତ ବର୍ତ୍ତମାନ ମୋତେ ଯାଇତେ ପଡ଼ିବ ରେମୁଣା ଗୋଲେଇ ପାଖକୁ ଫାଷ୍ଟ, କାହିଁକିନା ମୁଁ କେବେ ବି ଏପଟେ ରାଇଡ଼୍ କରିନାହିଁ। ତ ସଦାବେଳେ ମୁଁ ସେପଟେ ସେପଟେ କରିଛି, କିନ୍ତୁ ଏପଟେ କେବେ ବି କରିନାହିଁ। ତ ସେଇଥିପାଇଁ ରାତିରେ ଭାଇ, ରାତିରେ ତ ଦିନରେ ଅଲଗା ଅଲଗା ଜାଗା ପଳେଇବି, ଆଉ ରାତିରେ ବାହାରିଛି ମୁଁ ରାଇଡ଼୍ ପାଇଁ। ତ ଆଉ ଗୋଟେ ସରପ୍ରାଇଜ୍ ଅଛି ଆଜି। ମୁଁ ଏତେ କଷ୍ଟ କରିନଥାନ୍ତି, ବଟ୍ ଜଣଙ୍କ ପାଇଁ କରତେ ପଡ଼ୁଛି, କାହିଁକିନା ସିଏ ଟିକେ ଅଲଗା ପ୍ରକାର। ତ ସରପ୍ରାଇଜ୍ ବି ଦେବି ଗାଇସ୍ ଏଇ ଭିଡ଼ିଓରେ, କାହିଁକିନା ମୁଁ ଚାହୁଁନି ଯେ 10ଟା ଭିଡ଼ିଓ ନେଇକି ଆସିବି, କିନ୍ତୁ ବାରିପଦାର ଭିଡ଼ିଓ ଭାଇ ପୁରା ପାଖାପାଖି 5-7 ଥର ହେଇ ଆସିବ, କାହିଁକିନା ବହୁତ ଲଙ୍ଗ୍ ରାସ୍ତା ନା। ତ ବହୁତ ଲଙ୍ଗ୍ ଭିଡ଼ିଓ, ସେତେ ଲଙ୍ଗ୍ ଲଙ୍ଗ୍ ଛାଡ଼ି ହେବନି, ସର୍ଟ ସର୍ଟ କରିକି ତାକୁ କଟ୍ କପି ପେଷ୍ଟ କରିଦେବ। ତ ଏ ଭିଡ଼ିଓଟା କିନ୍ତୁ ମୁଁ ଭାଇ ଗୋଟିଏ ଇଏରେ ଦେବି, ଗୋଟିଏ ଭିଡ଼ିଓରେ ଜଣାଇଦେବି ଯେ କିଏ ଆସିଛନ୍ତି ଆଉ ଏତେ ଖତରନାକ। ତ ଫାଇନାଲି ଭାଇଙ୍କ ସହ ଦେଖା ହଉ। ଭାଇମାନେ କିଏ ଆପଣମାନେ ତ ଜାଣିସାରିଥିବେ, ତ ଯିଏକି ପୁରା ତବାଇବାଲା। ତ ଗାଇସ୍, ଆପଣମାନେ ବି ଯଦି ରାଇଡ଼୍ କରୁଛନ୍ତି, ତାହେଲେ ଦେଖ ଭାଇ, ଲାଇଫ୍ରେ ରାଇଡ଼୍ କରିବା ପାଇଁ ହେଲେ ଭାଇ ସବୁକିଛି ଛାଡ଼ିବା ପାଇଁ ପଡ଼ିବ। ତ ଆପଣଙ୍କ ପାଖରୁ ସମସ୍ତେ ଦୂରେଇ ଯିବେ ଯେତେବେଳେ ଆପଣମାନେ ଫାଷ୍ଟ ରାଇଡ଼୍ ଯେତେବେଳେ ଷ୍ଟାର୍ଟ କରିବେ, ତ ସେତେବେଳେ ସବୁ ଦୂରେଇ ଯିବେ ଆଉ ଆପଣଙ୍କୁ ଗୋଟେ ଏମିତି କରିଦେଇଯିବେ ଲାଇଫ୍ରେ, ତ ପୁରା ଭାଇ ବହୁତ ଏକା ଏକା ଫିଲ୍ ହେବ, ବହୁତ ଏକା ଏକା ଫିଲ୍ ହେବ। ଆଉ ସେଇ ଟାଇମ୍ରେ ତୁମ ଲାଇଫ୍କୁ ଏଣ୍ଟ୍ରି ମାରିବେ କିଛି ରାଇଡ଼ର ସାଙ୍ଗ, ମାନେ ଯେଉଁମାନେ କି ତାଙ୍କର ରାଇଡ଼୍ ବିଷୟରେ କିଛି ନଲେଜ୍ ଅଛି, ଯେଉଁମାନଙ୍କୁ ରାଇଡ଼୍ଟା ପସନ୍ଦ, ତ ସେଇମାନେ ଏଣ୍ଟ୍ରି ମାରିବେ। ଆଉ ତାପରେ ତୁମକୁ ଗୋଟେ ଏମିତି ମୋଟିଭେଟ୍ କରେଇବେ, ତ ଭାଇ ତମେ ପୁରା ଫିଦା ହେଇକି ତାଙ୍କରି କଥାରେ ମାନେ ଚାଲିବ। ଆଉ ସେଭଳିଆ ସାଙ୍ଗ ଏମିତି ଥରେ ଲାଇଫ୍କୁ ଆସିଗଲେ ଆଉ ଯିବେ ହିଁ ନାହିଁ। ତ ଏତେ ଖାସ୍ ହେଇଯିବେ ଭାଇ, ଏତେ ଖାସ୍ ହେଇଯିବେ, ତ ସେ କଥା କହିବି ହେବନି, କାହିଁକିନା ନିଜେ କେବେ ଫିଲ୍ କରନ୍ତୁ, ତ ତାପରେ ଜାଣିପାରିବେ। ଟ୍ରକ୍ଟା ଭାଇ କେଉଁ ସାଇଡ଼୍ରେ ଚଲେଇଛି ତ ନେଇଛି। ଭାଇ, ତୁ ତ ରାସ୍ତା ଚଲଉନୁ, ତୁ ଆମ ରାସ୍ତାରେ କାହିଁକି ଚଲଉଛୁ ବେ? ଯାହା ତାଙ୍କର ଇଚ୍ଛା ଟ୍ରକ୍ ଭାଇମାନଙ୍କର। ଆରପଟେ ଗୋଟେ ଟ୍ରକ୍ ଯାଉଛି ଭାଇ, ଖତରନାକ ଦିଶୁଛି। କ'ଣ ନଳଭାର ଗାଇସ୍, ନଳଭାର ପାଖାପାଖି ପହଞ୍ଚିଗଲି। ତ ଆଉ କ'ଣ କହିବି, ଶୀତରେ ତ ଭାଇ ତ ଦେହ ପୁରା ଥରୁଛି। ଦେଖ ଭାଇ, ମୁଁ ଗ୍ଲୋଭ୍ସ ବି ପିନ୍ଧି ନାହିଁ।
ତ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ନାହିଁ, ସେଇଥିପାଇଁ ମୋତେ ଟିକେ ଟେନସନ୍ ଦେଉଛି। ନହେଲେ ଭାଇ ଆଉ ସବୁ ମୁଁ ବୁଟ୍ ଫୁଟ୍ ପୁରା ହେଭି ଷ୍ଟ୍ରଙ୍ଗରେ ଲଗେଇକି ଆସିଛି। ବାକି ହ୍ୟାଣ୍ଡ ଗ୍ଲୋଭ୍ସଟା ଆଣିବା ପାଇଁ ମୁଁ ଭୁଲି ଯାଇଛି। ତ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଅନଲାଇନ୍ ମୁଁ ଅର୍ଡ଼ର କରିଦେଇଛି, ତ ଆସିଗଲେ ସେଇଟାକୁ ନେଇକି ଆସିବି ରାଇଡ଼୍ ଫାଇଡ଼୍ ପାଇଁ, କାହିଁକିନା ସେଇଟା ରାଇଡ଼୍ କରିବା ପାଇଁ ଟିକେ ମଜା ଆସିବ ଗାଇସ୍। ତ ବହୁତ ଜଲ୍ଦି ବହୁତ ଜଲ୍ଦି ଆସିବ। ଆଉ ଏ କ'ଣ ରେ, ଟ୍ରାଭେଲର ନା କ'ଣ? ଦୁଇ ଜଣ ଚାଲୁଛନ୍ତି, କିଏ ଏମାନେ? ଆଁ, ଏମାନେ କିଏ? ତ ଗାଇସ୍ ଦେଖ, ମୋବାଇଲରେ ଏଡ଼ିଟିଂ ଚାଲିଥିଲା, ତ ଖତମ ହେଇଯାଇଛି ଏଡ଼ିଟିଂ। ବସ୍ ଗୋଟେ ଚାଲିଛି ଭାଇ, ଏଇଟା କି କ'ଣ 7214 ନା କ'ଣ? ମାଇ ଡିଅର୍ ଟ୍ରାଭେଲ୍ସ। ଆଚ୍ଛା, ବସ୍ର ଗୋଟେ ଫଟୋ ନେବାର ଅଛି ଗାଇସ୍। ଆବେ ଭାଇ, କୁଆଡ଼େ ଚଲଉଛୁ? ଏଇ ଗାଇସ୍, ଇଏ କେଉଁ ପଟେ ଚଲଉଛି ୟାକୁ ହିଁ ଜଣା। ପାଗଳା ଫାଗଳା ହେଇଯାଇଛି କିଏ ଭାଇ? ଫଟୋ ଗୋଟେ ନେଇଗଲେ ମୋବାଇଲଟାକୁ ଟିକେ ପକେଟରେ ମୁଁ ଗୋଟେ ମୋବାଇଲ ପୁରେଇ ଦିଏ। ତ ଡବଲ ମୋବାଇଲ ନେଇକି ଆସିଛି ବୋଲି କରିପାରୁଛି କ'ଣ? ଚାଲ ଅମୃତ, ଅମୃତ ଭାଇ, ଅମୃତ। ତ ଚାଲ ଗାଇସ୍। ଓ ଭାଇ, ଟାଟା ଟାଟା ଇଏ ବା ଭାଇ। ତ ପୁଣି ତ ଦେଖା ବି ଆଗରେ ନା। ତ ଚલો, ଆଉ ପହଞ୍ଚିଗଲେ ଫାଇନାଲି, NH ଉପରେ ଚାଲିଛି, ତ ଆଉ ଡର ଭୟ କିଛି ନାହିଁ। ତ ଚାଲ, ବାଇକ୍ ଟିକେ ଭଗେଇବା କି? ବାଇକ୍ ତ ଭଗେଇ ହେଉନି, କାହିଁକିନା କୁହୁଡ଼ା ଫୁଡ଼ା ଟିକେ ଅଛି ନା, ତ ବାଇକ୍ ସେଥିପାଇଁ ଭଗେଇ ହେଉନି। ଚલો,